ମାନ୍ୟବର ଅଦାଲତ କହୁଛନ୍ତି ନା ଆପୋଷ ଭିତରେ ଆଲୋଚନା କରିବା ପାଇଁ। ତେଣୁ ଆପୋଷ ଭିତରେ ଆଲୋଚନା କରି ସମାଧାନ କରିବା ବୋଧହୁଏ ଶେଷ ପନ୍ଥା। ତେଣୁ ସେ ପନ୍ଥା ଯେ ପର୍ଯ୍ୟନ୍ତ ଉଭୟ ରାଜ୍ୟ ଆପଣେଇ ନାହାନ୍ତି, ସେ ପର୍ଯ୍ୟନ୍ତ ଟ୍ରିବ୍ୟୁନାଲ ତାଙ୍କର ମତାମତକୁ କିଭଳି ଭାବରେ କରି ରଖିବେ, ସେ କଥା କ'ଣ କରାଯିବ ସେଇଟା ଟ୍ରିବ୍ୟୁନାଲ ଯେତେବେଳେ ନିଷ୍ପତ୍ତି ନେବ ତାପରେ ଦେଖାଯିବ ନା।
ନହେଲେ ଆପଣ କ'ଣ କରିବେ?
ବର୍ତ୍ତମାନ ସେ କଥା ଚିନ୍ତା କରି ଲାଭ କ'ଣ? ବର୍ତ୍ତମାନ ତ ସେ ପର୍ଯ୍ୟାୟକୁ ଆମେ ପହଞ୍ଚିନୁ। ନାଇଁ, ନ ହେଇପାରେ। ସେ ହେବା ପାଇଁ ଆଜି କି କେତେ ବର୍ଷ ଧରିକିରି ହେଇନାହିଁ।
ରାଜି ନାହିଁ।
ନାଇଁ, ଆଜିକୁ କେତେ ବର୍ଷ ଧରିକିରି ହେଇନାହିଁ ନା ଆଜି ହେଲା ନାହିଁ। ଆଜି ଶେଷ ଥିଲା କି ପର୍ଯ୍ୟାୟ? ପର୍ଯ୍ୟାୟ ଧୀରେ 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 ଆସିକି ଏଠି ପହଞ୍ଚିଛି। ଏ ସମସ୍ତ ପର୍ଯ୍ୟାୟରେ ମଧ୍ୟ ହେଇପାରି ନାହିଁ। ତେଣୁ ତାର ଅର୍ଥ ନୁହେଁ ଯେ ଆଜି ହିଁ ଶେଷ ହେଇଗଲା କି ଆଜିଠୁ ବନ୍ଦ ହେଇଯିବ।
ସରକାର
ସରକାର କ'ଣ କରିବେ ସେ କଥା ଯେତେବେଳେ ଫାଇନାଲ୍ ହେଇଯିବ, ସେତେବେଳେ ସରକାର ଚିନ୍ତା କରିବେ କ'ଣ କରିବେ ସେତେବେଳେ। ନାଇଁ, ଏପର୍ଯ୍ୟନ୍ତ କେମିତି ଚିନ୍ତା କରାଯିବ? ଏପର୍ଯ୍ୟନ୍ତ ଟ୍ରିବ୍ୟୁନାଲ ଯେତେବେଳେ ମତ ଦେଉଛନ୍ତି ଆପୋଷ ଭିତରେ ଆଲୋଚନା କରିବା ପାଇଁ, ଟ୍ରିବ୍ୟୁନାଲ ଯେତେବେଳେ ସମ୍ପୂର୍ଣ୍ଣ ରୂପେ ହାର୍ଡ଼ ଆଣ୍ଡ ଫାଷ୍ଟ ହେବେ, ତାପରେ କ'ଣ କରାଯିବ? ସରକାର ବଦଳିବ, ଗଣତାନ୍ତ୍ରିକ ପଦ୍ଧତିରେ ସରକାର ବଦଳିବ। ଏଠି ବି ସରକାର, ସେ କଥା କଂଗ୍ରେସର ଆଭିମୁଖ୍ୟ କଂଗ୍ରେସ ହିଁ କହିପାରିବ।
ମହାନଦୀ ଉପରେ
ଛତିଶଗଡ଼ର ଆଭିମୁଖ୍ୟ ତାର ଷ୍ଟେଟ୍ର ଆଭିମୁଖ୍ୟ। ସେଠି କଂଗ୍ରେସ ନାହିଁ କି ସେଠି ବିଜେପି ନାହିଁ କି ଆଉ କୋଇ ନାହିଁ। ଏମିତି ଓଡ଼ିଶାର ଆଭିମୁଖ୍ୟ, ଓଡ଼ିଶାର ଆଭିମୁଖ୍ୟ। ଓଡ଼ିଶାରେ ବିଜେଡ଼ି ଅଛି, କାଲି ହୁଏତ ବିଜେଡ଼ି ନ ରହିପାରେ, ସେ ଅଲଗା କଥା। କିନ୍ତୁ ସେଇଟା ହେଉଛି ରାଜନୈତିକ ବ୍ୟବସ୍ଥା। କିନ୍ତୁ ଓଡ଼ିଶାର ଆଭିମୁଖ୍ୟ ଗୋଟିଏ, ସେଇଟା ହେଉଛି ଯେ ଆମେ କେମିତି ଭାବରେ ଆମର ଯେଉଁ ସେୟାରିଂ ଅଂଶ ଆମେ ପାଇବୁ। ସେ କଥା ଆପଣମାନେ ବେଟର୍ ଜାଣିଛନ୍ତି। ଯଦି ବଦଳିଥାନ୍ତା, ତାହେଲେ ଆପୋଷ ଭିତ୍ତିକ ଆଲୋଚନାଟା କାହିଁକି ହେଇପାରିନଥାନ୍ତା? ତେଣୁ ହେଇପାରୁନାହିଁ ମାନେ ସିଏ ତାଙ୍କ ଷ୍ଟାଣ୍ଡରେ ରହିଛନ୍ତି, ଆମେ ଆମ ଷ୍ଟାଣ୍ଡରେ ରହିଛୁ। ସେଇଟା ଗୋଟେ କୋଇନସାଇଡ଼୍ କରିପାରୁନି ଗୋଟେ ଜାଗାରେ। ସେଥିପାଇଁ ମାନ୍ୟବର ଅଦାଲତ ତାକୁ ଧୀରେ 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 ସମୟ ନେଇକରି ଗଡ଼ଉଛନ୍ତି ଯେ ଯେମିତି ସମୟ ହିଁ ତାର ସବୁର ସମାଧାନର ସୂତ୍ର ବାହାର କରିବ। ସେଥିପାଇଁ ଏ ବ୍ୟବସ୍ଥା। ତ ଆଗକୁ କ'ଣ ହେବ, ମାନ୍ୟବର ଅଦାଲତଙ୍କ ନିଷ୍ପତ୍ତି ଉପରେ ନିର୍ଭର କରେ।